ଦର୍ଶକ ବନ୍ଧୁ, ରାମାୟଣ ନାଁରେ ଏଠି କ'ଣ ଚାଲିଛି ଆପଣ ନିଜେ ଚିନ୍ତା କରନ୍ତୁ ଏବଂ ଅନୁଭବ କରନ୍ତୁ। ଯେଉଁମାନେ ନାଟକ ରଚନା କରୁଛନ୍ତି, ଯେଉଁମାନେ ପରିବେଷଣ କରୁଛନ୍ତି, ଯେଉଁମାନେ ସେଠି ଅଛନ୍ତି, ଏମାନେ ସମସ୍ତେ ଆମ ପୌରାଣିକ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ କେତେ ବଡ଼ କୁଠାରଘାତ କରୁଛନ୍ତି। କାହିଁକି ଏ ଘଟଣା ଘଟିଛି ମୁଁ ଡିଟେଲରେ ଆପଣଙ୍କୁ କହିବି। ରାମାୟଣ ନାଟକରେ ଅତ୍ୟନ୍ତ ଅଶ୍ଳୀଳତା ପ୍ରଦର୍ଶନ, ରାବଣ ଏବଂ ସୀତା ଭୂମିକାରେ ଥିବା କଳାକାର ଅଶ୍ଳୀଳତା ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ଆସିଛି। ନାଟକରେ ସୀତାହରଣର ଦୃଶ୍ୟ ରହିଥିଲା, ଷ୍ଟେଜ୍ରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ରାମାୟଣ ଭଳି ପବିତ୍ର କଥାବସ୍ତୁରେ ଏଭଳି ଅପସଂସ୍କୃତି ପ୍ରଦର୍ଶନକୁ ନେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ସେ ଭିଡ଼ିଓକୁ ପୁରାପୁରି ଆମେ ଦେଖାଇ ପାରିବୁ ନାହିଁ। 6.5 ମିନିଟ୍ର ଭିଡ଼ିଓ ଅଛି, କିନ୍ତୁ 1 ମିନିଟ୍ 34 ସେକେଣ୍ଡ ତାକୁ ଏଡିଟିଂ କରି, ବ୍ଲୋର କରି ତାକୁ ଆମେ ଯେତିକି ଅଂଶ ଦେଖେଇ ହେବ ସେତିକି ଆମେ ଦେଖାଉଛୁ। କାହିଁକି ନା କ'ଣ ପାଇଁ ଯେଉଁ ଲୋକମାନେ ସେଠି ଥିଲେ, ନାଟକର ଯେଉଁମାନେ ଆୟୋଜନ କରିଥିବା କର୍ତ୍ତୃପକ୍ଷ, କଳାକାରଙ୍କ ବିରୋଧରେ ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଚିନ୍ତା ଏବଂ ଚେତନା, ଆମର ଆଧ୍ୟାତ୍ମିକ ଏବଂ ପୌରାଣିକ କଥାବସ୍ତୁକୁ ଆଧାର କରି କୌଣସି ପ୍ରକାରର ଏଭଳି ଅଶ୍ଳୀଳତା ଗ୍ରହଣୀୟ ନୁହେଁ। ଗଞ୍ଜାମ ଜିଲ୍ଲାର ଘଟଣା, ଦିଗପହଣ୍ଡି ଥାନା ଅନ୍ତର୍ଗତ ମଉଳା ଭଣଜା ଗାଁରେ ଏକ ନାଟକ ପରିବେଷଣ କରାଯାଇଥିଲା ଏବଂ ଏ ରାମାୟଣ ଯେଉଁ ନାଟକ ଥିଲା, ରାମାୟଣକୁ କେବେ ବି କେହି ବି କଦର୍ଥ କରିପାରିବେ ନାହିଁ। କୌଣସି ପ୍ରକାରର ଏଠି ଅଶ୍ଳୀଳତା ପ୍ରଦର୍ଶନ କରାଯାଇପାରିବ ନାହିଁ। ଏଥିରେ ଦୁଇ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ପାଇଁ ସଂସ୍କୃତିକୁ ଭୁଲି ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ ଦୁଇ ନାଟକ ସଂଗଠନର କଳାକାର। ନାଟକ ମଧ୍ୟରେ ଏକାଧିକ ଥର ଆଇଟମ୍ ଗୀତ ପ୍ରଦର୍ଶିତ ହୋଇଥିଲା। ରାମାୟଣ ନାଟକ ପରିବେଷଣ ସ୍ଥଳରେ ଷ୍ଟେଜ୍ରେ ଆଇଟମ୍ ଗୀତ ପରିବେଷଣ କରାଗଲା ଏବଂ ଏ ନୃତ୍ୟ ପରିବେଷଣ କରିଥିଲେ ଉପସ୍ଥିତ କଳାକାର। ରାମାୟଣ ଭଳି ଏକ ପବିତ୍ର ଗ୍ରନ୍ଥକୁ ନେଇ ନାଟକ ପରିବେଷଣ କରାଯାଉଥିବା ବେଳେ ଅଶ୍ଳୀଳତା ପ୍ରଦର୍ଶନକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ପୁରାଣକୁ ନେଇ ଏଭଳି ଅପସଂସ୍କୃତି ପ୍ରଦର୍ଶନ ଆମ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ ଏବଂ ଆମର ଆଧ୍ୟାତ୍ମିକ ଚେତନା ପ୍ରତି ସବୁଠୁ ବଡ଼ କୁଠାରଘାତ। ଏଭଳି ନାଟକ ପ୍ରଦର୍ଶନକୁ ବନ୍ଦ କରିବା ପାଇଁ ସୋସିଆଲ ମିଡ଼ିଆରେ ୟୁଜର ମଧ୍ୟ ଦାବି କରିଛନ୍ତି। ଆପଣ ଅଲଗା ନାଟକ କରିପାରିଥାନ୍ତେ, କାହିଁକି ରାମାୟଣଙ୍କର ଚରିତ୍ରକୁ ନେଇ, ରାମାୟଣର ବିଷୟବସ୍ତୁକୁ ନେଇ ଏଭଳି ନାଟକ କରାଯିବ? କିଏ ଏଭଳି ଗୋଟେ ନାଟକ ରଚନା କରିବା ପାଇଁ, ଅଶ୍ଳୀଳତା ଭର୍ତ୍ତି ନାଟକ କରିବା ପାଇଁ ପରମିଶନ ଦେଇଛି? କେଉଁଭଳି ଭାବରେ ଆମର ମାନସିକତା ଗଲାଣି? କାଳୁଚରଣ ନାୟକ ଅଛନ୍ତି। କାଳୁ, ୟାକୁ ଦେଖି ହେଉନି। 6 6.5 ମିନିଟ୍ର ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ଆପଣ ଦେଖିପାରିବେ ନାହିଁ। ଯାତ୍ରାରେ ବି ଏତେ ଅଶ୍ଳୀଳତା ନଥିବ, ଏ ନାଟକରେ ଯେତିକି ଅଶ୍ଳୀଳତା ଅଛି। କ'ଣ ପାଇଁ ରାମାୟଣ ଭଳି ଏକ ପବିତ୍ର ଗ୍ରନ୍ଥ, ଆମର ଆଧ୍ୟାତ୍ମିକ ଚେତନାର ଯେ ପରମ ପୂଜ୍ୟ, ଆମେ ରାମାୟଣକୁ ନେଇ ଏଭଳି ଭାବରେ କରିବା, କ'ଣ ଚାଲିଛି ଏ ପ୍ରହସନ କ'ଣ ପାଇଁ?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ନୂଆ ମଳାଭଞ୍ଜା ଗାଁରେ ପ୍ରତ୍ୟେକ ବର୍ଷ ଯୋଉ ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ ସାମାଜିକ ନାଟକ କଥା କୁହନ୍ତୁ, ରାମାୟଣ କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ଏମିତି ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥାଏ। ବର୍ତ୍ତମାନ ଏହି ବର୍ଷ ମଧ୍ୟ ମଙ୍ଗଳବାର ଦିନ ଯୋଉ ରାମାୟଣ ନାଟକ ହେଇଥିଲା, ତେବେ ପ୍ରତିଯୋଗିତା ପାଇଁ ଦୁଇଟି ଗାଁ ରହିଛି, ଜଉରା ଏବଂ ଚିକୁଲି ଗାଁ ଭିତରେ, ଦୁଇଟି ଗାଁ ଭିତରେ ପ୍ରତିଯୋଗିତା ହେଇଥିଲା ଏବଂ ଯେଉଁ 24 ଘଣ୍ଟାର ପରମିଶନ ମିଳିଥିଲେ ମଧ୍ୟ ଦୀର୍ଘ 58 ଘଣ୍ଟା ପର୍ଯ୍ୟନ୍ତ ରାମାୟଣ ନାଟକ ମଞ୍ଚସ୍ଥ ହେଇଥିଲା। ତେବେ ରାମାୟଣ ନାଟକରେ ଉଭୟ ଦଳର ବିଜେତା ହେବା ପାଇଁ ଏତେ ନିଶା ଘାରିଥିଲା ଯେ ଯଦି ଦେଖିବା ବିଭିନ୍ନ ଆଇଟମ ଗାର୍ଲ ଯୋଉ ରାମାୟଣ ଷ୍ଟେଜ ମଧ୍ୟରେ ନାଟକ ଚାଲିଥିବା ମଧ୍ୟରେ ବିଭିନ୍ନ ଆଇଟମ ଗାର୍ଲ ପାଖାପାଖି ଉଭୟ ଦଳରୁ 20 20 40 ଜଣ ଲେଖେ ଆଇଟମ ଗାର୍ଲ ଏବଂ କିନ୍ନର ମାନଙ୍କ ସହିତ ଯୋଉ ରହିଛି ଅସୁର ମାନେ ଆସନ୍ତି, ସେତେବେଳେ ଜିପ୍ ଯୋଉ କ୍ରେନ୍ କଥା କୁହନ୍ତୁ, ଜେସିବି କଥା କୁହନ୍ତୁ, ଏଭଳି ବ୍ୟବହାର ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ଯୋଉ ରାବଣ ଯେତେବେଳେ ସୀତାକୁ ହରଣ କରିବା ପାଇଁ ଯାଆନ୍ତି ଏବଂ ଅନ୍ୟମାନଙ୍କ ସହିତ ଯେତେବେଳେ ତାଙ୍କର ସିନ୍ ଥାଏ, ସେତେବେଳେ ଏଭଳି ଯୋଉ ମହାନ ରାମାୟଣ ନାଟକ ଅଛି, ଯୁବପିଢିକୁ ଭ୍ରଷ୍ଟ କଲା ଭଳିଆ ଏବଂ କଳାକୁ କଳୁଷିତ କଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ମଳାଭଞ୍ଜା ଗାଁରେ। ତେବେ ରାମାୟଣରେ ରାବଣ ଏବଂ ସୀତା ମାତାଙ୍କର ଦୃଶ୍ୟ ଯଦି ଦେଖିବା, ସାରା ଭାରତରେ ସୀତାଙ୍କୁ ମାତା ବୋଲି ଯାହା ସମ୍ବୋଧନ କରାଯାଏ ଏବଂ ମାତାଙ୍କୁ ସେ ଯେଉଁଭଳି ଭାବରେ ତାଙ୍କୁ ଯୋଉ ଅପହରଣ କରିବା ଦୃଶ୍ୟରେ ରହିଛି, ତାହା ଯୋଉ କ୍ୟାମେରାରେ କଏଦ ହେଇଥିଲା, ସେଠାକାର ଯୋଉ ରହିଥିଲେ ଦର୍ଶକ ମାନେ ମଧ୍ୟ ଶହ ଶହ ଗ୍ରାମ ଭିତରେ ମଧ୍ୟ ମୋବାଇଲ
ଆଚ୍ଛା, ଠିକ ଅଛି। ବିଲକୁଲ ବାଇଟ୍ ଅଛି, ସହଯୋଗୀ ଦିବ୍ୟରଞ୍ଜନ ସେ କଥା ଉଲ୍ଲେଖ କରୁଥିଲେ। ବାଇଟ୍ ଶୁଣନ୍ତୁ କ'ଣ କହୁଛନ୍ତି, ତାପରେ କାଳୁଙ୍କ ପାଖକୁ ଆସି ତାପରେ ୱାଇଣ୍ଡ ଅପ୍ କରିବା।
ବିଭିନ୍ନ ପ୍ରକାର ଗାର୍ଲ ମାନଙ୍କୁ ବାହାରୁ ଡାକୁଛନ୍ତି, ସେମାନେ ଉତ୍ତେଜକ ଦୃଶ୍ୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନର କିଛି ଗାଇଡଲାଇନ ନାହିଁ। କିଛି ଦିନ ତଳେ ଦଣ୍ଡନାଚକୁ ନେଇକି ଗୋଟେ ଗାଇଡଲାଇନ କରିଦେଇଛନ୍ତି। ଜିଲ୍ଲାରେ ହଜାର ହଜାର କଳାକାର ଅଛନ୍ତି, ଯେଉଁମାନେ କଳା କରି ପେଟ ପୋଷୁଛନ୍ତି। ସେଠି ଦଣ୍ଡ ନାଚ କେବଳ କରିବ, କଳା କରିବନି ବୋଲି କହୁଛନ୍ତି। କିନ୍ତୁ ଯେଉଁମାନେ ପୌରାଣିକ ପୃଷ୍ଠଭୂମିରେ ନାଚ କରୁଛନ୍ତି, ଯୋଉଠି ଆମେ ଯାହାକୁ ପିଲାଙ୍କୁ ପାଠ ପଢଉଛେ, ପରବର୍ତ୍ତୀ ପିଢି ରାମାୟଣ ମହାଭାରତ ଆଦର୍ଶ, ରାମ ମର୍ଯ୍ୟାଦା ପୁରୁଷ, ସୀତାଙ୍କର ଭଳି କିଏ ମହିଷୀ ମହିଳା ନାହିଁ ବୋଲି କହୁଛେ, ସେଠି ସୀତାଙ୍କୁ ଏତେ କଦର୍ଯ୍ୟ ଭାବରେ ରାବଣଙ୍କର ଯୋଉ ପ୍ରକାର ଅତ୍ୟାଚାରକୁ ଅତିରଞ୍ଜିତ କରି ଦେଖାଯାଉଛି, ନିହାତି ଭାବରେ ନିନ୍ଦନୀୟ କଥା। ଜିଲ୍ଲା ପ୍ରଶାସନ ସବୁଠି ପହଞ୍ଚିବା କଥା। ଜିଲ୍ଲା ସଂସ୍କୃତି ଅଧିକାରୀ ଜଣେ କିଏ ନାହାନ୍ତି ନିୟମିତ, ସେ ମଧ୍ୟ ସ୍ଥାୟୀ ପୋଷ୍ଟ ଥାଇକି ମଧ୍ୟ ଅସ୍ଥାୟୀ ଭାବରେ ଦାୟିତ୍ୱରେ ଚାଲିଛି ସେଇଟା।
ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା କଥା। ଏଇଭଳି ଅପସଂସ୍କୃତି ସବୁ ଜାଗା ପାଇଁ ଗାଇଡଲାଇନ ଦରକାର।
ରାମାୟଣ ପୂର୍ବରୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ହେଉଥିଲା, ଲୋକ କିଛି ଶିକ୍ଷଣୀୟ ହେଉଥିଲେ, ଯେଉଁଟାକି ସାମାଜିକ ଚଳନୀ। ତାପରେ ଲୋକ କେମିତି ଯେମିତି ଶିକ୍ଷା ହେଇକିରି ଯେମିତି ବଦଳିବେ, ଗୋଟେ ସୁସ୍ଥ ପରିବେଶ ଭିତରେ ଗୋଟେ ଭଲ ଚରିତ୍ର ଗଠନ ହେଇପାରିବ। ଲୋକଙ୍କ ଚରିତ୍ର ଗଠନ ପାଇଁ ସେଗୁଡ଼ାକ ରାମାୟଣ ଶିକ୍ଷଣୀୟ ଥିଲା, ଶିକ୍ଷଣୀୟ ଏବେ ବି ରହିଛି। କିନ୍ତୁ ଏବେ ଜିନିଷ ହେଇଛି ଯେ ରାମାୟଣ ଯେଉଁଟା ଦେଖିଲେ ନୃଶଂସ, ଆଜିକାଲି ଯେଉଁ ପ୍ରକାର ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଗଣ୍ଡଗୋଳ ହେଉଛି, ବାଦ ପାଲି ଅଧିକ ମୋର କେମିତି ହବ, ସେପରି ପ୍ରତିଯୋଗିତା ଚାଲିଛି। ପ୍ରତିଯୋଗିତା ନେଇକି ଯେଉଁ ପ୍ରକାର ଖରାପ ଦୃଶ୍ୟ ସେମାନେ ଦେଖାଉଛନ୍ତି, ଯାହାକି ଆମର ସଭ୍ୟ ସମାଜ, ବିଶେଷ କରି ଏଇ ଯେଉଁ ଯୁବଗୋଷ୍ଠୀ ଉପରେ ପଡୁଛି।
ଶୁଣୁଥିଲେ କାଳୁ, ମୋର ୱାଇଣ୍ଡ ଅପ୍ କରିଦିଅନ୍ତୁ ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ନିଶ୍ଚିତ ଭାବରେ ଅବିନାଶ, ଯଦି ଦେଖିବା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ନୂଆ ଘଟଣା ଘଟିଛି, ଜଣେ ଯୁବତୀଙ୍କୁ ଏଠାରେ ଯୋଉ ସୀତା କ୍ୟାରେକ୍ଟର କରୁଛନ୍ତି ଏବଂ ରାବଣଙ୍କର ଏଭଳି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ପୁରା ସମସ୍ତ ଯୋଉ ଅଛନ୍ତି ଗଞ୍ଜାମ ଜିଲ୍ଲା ବାସିନ୍ଦା କଥା କୁହନ୍ତୁ, ଅନ୍ୟମାନେ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି। ତେଣୁ ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ କଥା କୁହନ୍ତୁ,
ସେ ସମସ୍ତେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି ବୋଲି କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। କାଳୁଚରଣ ନାୟକ ଥିଲେ ଆମର ଦିଗପହଣ୍ଡି ରିପୋର୍ଟର, ଆମେ ଅଧିକ ଆଲୋଚନା କରୁଥିଲେ, କିନ୍ତୁ ଗୋଟିଏ ଧାଡ଼ିରେ ସାରିଦେବି, ତାହା ହେଲା ରାମାୟଣ ଏକ ଆଧ୍ୟାତ୍ମିକ ଗ୍ରନ୍ଥ, ଏକ ପୌରାଣିକ ଗ୍ରନ୍ଥ, ଆମର ସାମାଜିକ ଜୀବନଯାପନର ଚଳଣି ଏବଂ ଆମକୁ ଆମର ଏକ ସୁନ୍ଦର ବା ଏକ ଭଲ ଦିଗ୍ଦର୍ଶନ ଦେବାର ଏହା ଏକ ମାଧ୍ୟମ। କିନ୍ତୁ ତାକୁ ଯେଉଁଭଳି ଅଶ୍ଳୀଳତାପୂର୍ଣ୍ଣ ନାଟକ ରଚନା କରାଯାଉଛି, ନୃତ୍ୟ ପ୍ରଦର୍ଶନ କରାଯାଉଛି, ଦୃଶ୍ୟ ଅଭିନୟ କରାଯାଉଛି, ଏଥିରୁ କ୍ଷାନ୍ତ ରହିବା ଆବଶ୍ୟକ, ନହେଲେ ଏହା ଆମର ସାମାଜିକ ଚେତନାକୁ କୁଠାରଘାତ କରୁଛି। ବିଦାୟ ଦିଅନ୍ତୁ, ନମସ୍କାର।